କନ୍ଦେଇଲେ ଜୋ ବାଇଡେନ୍। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଅନେକ ତନାଘନା ଚାଲିଛି ଏବଂ ଏଇ ରାଷ୍ଟ୍ରପତି ନିର୍ବାଚନକୁ ନେଇକି କୁହାଯାଉଛି ଆମେରିକାରେ ଗଡ଼ିକେ ଗୋଡ଼ା ଚୁଟିଛି। ନଭେମ୍ବର 5 ତାରିଖରେ ଇଲେକ୍ସନ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ କଥା ଉଠିଥିଲା ଟ୍ରମ୍ପଙ୍କ ଏଗେନ୍ଷ୍ଟରେ ରାଷ୍ଟ୍ରପତି ଜୋ ବାଇଡେନ୍ ଲଢୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଜୋ ବାଇଡେନ୍ ଆଉ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ନାହାନ୍ତି, ସେ ଏଥିରୁ ଓହରିଛନ୍ତି ଏବଂ ସେ ତାଙ୍କର ମତବ୍ୟକ୍ତ ମଧ୍ୟ କରିଛନ୍ତି, ସେ ଆଉ ଏଥର ଇଲେକ୍ସନ ସେ ଛିଡ଼ା ହେବେ ନାହିଁ। କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ରାଷ୍ଟ୍ରପତି ଇଲେକ୍ସନରେ ନଥାଇକି ମଧ୍ୟ ଜୋ ବାଇଡେନ୍ କାହିଁକି ଲୋକଙ୍କୁ କନ୍ଦେଇଛନ୍ତି, କୋଉ କୋଉମାନେ କାନ୍ଦିଛନ୍ତି, ମୁଁ ଆପଣଙ୍କୁ ଏ ବିଷୟରେ କହିବି। ଏବଂ ଯେତେବେଳେ ଜଣାପଡ଼ିଥିଲା ସେ ରାଷ୍ଟ୍ରପତି ପଦ ପାଇଁ ଇଣ୍ଟରେଷ୍ଟେଡ ନାହାନ୍ତି ଏବଂ ତାଙ୍କୁ ମଧ୍ୟ ଅନେକ ସମାଲୋଚନା କରିଥିଲେ ଡେମୋକ୍ରାଟିକ ପାର୍ଟିର ନିଜ ଦଳର ଲୋକମାନେ ଏବଂ ବାରାକ ଓବାମା ମଧ୍ୟ କହିଥିଲେ ଯେ ବାଇଡେନ୍ ଆଉ ଛିଡ଼ା ହେବା ଉଚିତ ନୁହଁ, 81 ବର୍ଷ ହେଇଗଲାଣି ତାଙ୍କୁ ଏବଂ ତାଙ୍କର କଥାର ଯେହେତୁ ତାଳମେଳ କିଛି ରହୁନାହିଁ, ସେଥିପାଇଁ ବାର୍ଦ୍ଧକ୍ୟ ଆସିଲା ପରେ ରାଷ୍ଟ୍ରପତିଙ୍କୁ ମାନେ ବାଇଡେନକୁ ଆଉ ରାଷ୍ଟ୍ରପତି ପଦ ପାଇଁ ଇଣ୍ଟରେଷ୍ଟେଡ ହେବା ଉଚିତ ନୁହଁ ବୋଲି ଯେତେବେଳେ କୁହାଯାଇଥିଲା, ତାପରେ ଦେଖାଯାଇଥିଲା ଯେ ଜୋ ବାଇଡେନ୍ ଆଉ ରାଷ୍ଟ୍ରପତି ପଦ ପାଇଁ ଆଗ୍ରହୀ ନଥିଲେ ଏବଂ ତାପରେ ସେ କମଳା ହାରିସକୁ, ସେଇ ନିଜ ଦଳର ଡେମୋକ୍ରାଟିକ ପାର୍ଟିର କମଳା ହାରିସକୁଙ୍କର ନାଁକୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ନିଜ ଦଳର ଲୋକମାନଙ୍କୁ ମଧ୍ୟ କହିଥିଲେ କମଳା ହାରିସକୁ ସପୋର୍ଟ କରିବା ପାଇଁ। ତା ପରଠାରୁ ରାଷ୍ଟ୍ରପତି ଜୋ ବାଇଡେନକୁ ଆଉ ଦେଖିବାକୁ ମିଳିନଥିଲା, କୌଣସି ସଭାଗୃହରେ ତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଶେଷରେ ସେ ନିଜେ ଏକ ସଭା ଆୟୋଜନ କରିଥିଲେ ଆଉ ସେ ଆୟୋଜନରେ ସିଏ ବହୁତ ଭାବବିହ୍ୱଳ ହେଇକି ଅନେକ କିଛି ଅଭିଭାଷଣ ଦେଇଥିଲେ ଏବଂ ସିଏ କିପରି ଆଉ ଯେତେ ଦିନ ବଞ୍ଚିବେ ସେତେ ଦିନ ସେ ପାର୍ଟି ପାଇଁ କାମ କରିବେ ଏବଂ ସାମୂହିକ ସ୍ୱାର୍ଥ ପାଇଁ ସେ ଲଢ଼ିବେ, ଏସବୁ ସମ୍ପର୍କିତ କଥା ଯେତେବେଳେ କହିଥିଲେ, ସେତେବେଳେ ଭାବବିହ୍ୱଳ ହେଇଥିଲେ ନିଜର ଧର୍ମପତ୍ନୀ ଆଉ ଭାବବିହ୍ୱଳ ହେଇଥିଲେ କର୍ମଚାରୀମାନେ। ଏବଂ ଯେତେବେଳେ ଜୋ ବାଇଡେନଙ୍କର ଅଭିଭାଷଣ ଶେଷ ହେଇଯାଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଜୋ ବାଇଡେନଙ୍କ ପାଇଁ ଅନେକ ଲୋକ କାନ୍ଦିବାକୁ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ତାଙ୍କର ଅଭିଭାଷଣ ଜନତା ଶୁଣିଥିଲେ, ସେତେବେଳେ ଜୋ ବାଇଡେନଙ୍କ ପ୍ରତି ସେମାନେ ଭାବବିହ୍ୱଳ ହେଇପଡ଼ିଥିଲେ ଏବଂ ଦୁଃଖରେ ମର୍ମାହିତ ହେଇପଡ଼ିଥିଲେ ଏବଂ ତାପରେ ତାଙ୍କୁ କାନ୍ଦିବାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ।